ବର୍ତ୍ତମାନ ଓଡ଼ିଶା ଗଣମାଧ୍ୟମରେ ଗୋଟେ ବିରାଟ ଆଲୋଚନା ବିଷୟ ହେଇଛି ଯେ ଦୁଇଟି ଲୋକଙ୍କୁ ଆଲୋଚନା, ସରକାରଙ୍କୁ ଆଲୋଚନା କରୁଥିବା ମାନେ କୋଭିଡ଼ ସେଣ୍ଟରରେ କ'ଣ ଖାଇବା ମିଳୁଛି ଆଉ କେଉଁ ପ୍ରକାରର ପଜିଟିଭ୍ ନେଗେଟିଭ୍ ଯେଉଁ ପ୍ରକାର ଟେଷ୍ଟିଂ ପରେ ର ଆଲୋଚନା ହେଇଛି। ଆଉ ଯେ ଆଲୋଚନା ବିଷୟଗତଟା ସେଇଟା ବହୁତ ପର୍ସନାଲ୍ ଥିଲା, ଆଉ ଯେଉଁଟାକି ଯେଉଁ ହ୍ୱାଟ୍ସଆପ୍ର କ୍ଲିପ୍ଟା ଭାଇରାଲ୍ ହେଇଛି, ଯାହାଦ୍ୱାରା କି ସରକାରକୁ ଲାଗିଲା ଯେ ଏଇ ଭିଡ଼ିଓ ଦ୍ୱାରା ବହୁତ ପ୍ରକାର କ୍ଷତି ହେଇଯିବ ସମାଜରେ, ବହୁତ ପ୍ରକାର ବହୁତ ବଢ଼ିଯିବ, ଡିଜିଜ୍ଟି ବଢ଼ିଯିବ। ସେଇଥିପାଇଁ ଗୋଟେ ଏଫଆଇଆର୍ ଲଜ୍ କରିଛନ୍ତି। କେଉଁ ବେସିସ୍ ନା ଗୋଟେ ଏଫଆଇଆର୍ ଲଜ୍ ହେଇଛି ଯେଉଁଥିରେ ଆଟ୍ରାକ୍ଟ କରୁଛି IPC section 269, 270, 505B। ଦୁଇ ଜଣଙ୍କର ଆଲୋଚନାଟା, ସମାଲୋଚନାଟା ଯେ ଏଇଭଳିଆ ଗୋଟେ କୋଭିଡ଼ ସେଣ୍ଟରରେ ହେଉଛି ଆଉ ଯେ କି ପଜିଟିଭ୍ ନେଗେଟିଭ୍ ଉପରେ କଥା ହେଉଛି, ଖାଇବା ପିଇବା ସବୁ ନିଜ ଭିତରେ କଥା ହେଉଛନ୍ତି। ଆଉ ସେଇ କ୍ଲିପ୍ଟି ଯେତେବେଳେ ସେ ଚ୍ୟାନେଲରେ, ମାନେ ଇଣ୍ଟରନେଟ୍ ଚ୍ୟାନେଲ୍, ଓଟିଭିର ଇଣ୍ଟରନେଟ୍ ଚ୍ୟାନେଲରେ ପବ୍ଲିଶ ହେଉଛି, ଆଉ ସେଥିରେ ମଧ୍ୟ ମେନସନ୍ କରାହେଉଛି "It is not verified yet", ତାପରେ ବି ସେ ଦୁଇଟି ଲୋକଙ୍କୁ ଆରେଷ୍ଟ କରାଯାଉଛି ଏବଂ ଓଟିଭିକୁ କାଠଗଡ଼ାରେ ଛିଡ଼ା ହେବା ପାଇଁ ସବୁ ପ୍ରକାର ପ୍ରବନ୍ଧ କରାଯାଉଛି। ଏଇଟା ଗୋଟେ ଆକ୍ଟ ନୁହେଁ କି ସରକାର ରାଇଟ୍ ଟୁ ସ୍ପିଚ୍, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଗୋଟେ ନାଗରିକର, ତାକୁ ଉଲ୍ଲଙ୍ଘନ କରିକି ସାମ୍ବାଦିକତା ବି ଉପରେ ବି ଗଳା ଦେବା ପାଇଁ ଚାହୁଁଛନ୍ତି। ଯେ ସାମ୍ବାଦିକତା ପାଇଁ ଯେଉଁ ସଂସ୍ଥାଟି ଅଛି ତାର ବି ଇମେଜ୍ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତା ବ୍ରାଣ୍ଡ ଭ୍ୟାଲ୍ୟୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଯେ ଲୋକ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି ହ୍ୱାଟ୍ସଆପ୍ରେ ୱିଦାଉଟ୍ ଇଣ୍ଟେନସନ୍, ଆଉ ଦୁଇ ଜଣ ବନ୍ଧୁତ୍ୱ ଭିତରେ କଥା ହେଉଛନ୍ତି, ତାକୁ ଆରେଷ୍ଟ କରିକି ହେରେସ୍ କରିବା ଏବଂ ତାକୁ ଓଟିଭି କହିଛି ବୋଲି ଯଦି କୁହା ହେବା ପାଇଁ ଯେଉଁ ବ୍ୟବସ୍ଥା ଯଦି କରିଦିଅନ୍ତି ପୋଲିସ ବାଲା, ତାହେଲେ ଓଟିଭିଟା ବି ସେଥିରେ ଏଣ୍ଟାଙ୍ଗେଲ୍ ହେବ। ମୁଁ କାହିଁକି କହୁଛି ଏଇଟା? ଆପଣ ଯଦି ପ୍ରେସ୍ ରିଲିଜ୍ଟାକୁ ଠିକ୍ ସେ ପଢ଼ିବେ, ଆପଣ ଠିକ୍ ସେ ଫାର୍ଷ୍ଟ ପାରାଗ୍ରାଫଟା ପଢ଼ିବେ, ଲାଷ୍ଟ ଲାଇନ୍ଟା ପଢ଼ନ୍ତୁ। ସେ ଲାଷ୍ଟ ଲାଇନ୍ଟା ହେଉଛି, ଫାର୍ଷ୍ଟ ପାରାଗ୍ରାଫ ଲାଷ୍ଟ ଲାଇନ୍ଟା, "This goes against the guidelines related to the management of the present disaster." It's a wide open. Goes against the guidelines related to the management of the present disaster. କିଛି ସ୍ପେସିଫିକ୍ ନାହିଁ, and violates many legal provisions. Already ତ ଆପଣ ସେଠି ମେନସନ୍ କରିସାରିଛନ୍ତି, ସେକ୍ସନ୍ 269, 270, 505 ମେନସନ୍ ହିଁ କରିସାରିଛନ୍ତି। ପୁଣି କେଉଁ ଆସ୍ପେକ୍ଟଟା ରହିଗଲା? Many legal provisions thus attracting criminal actions. ତାର ଅର୍ଥ ଗୋଟେ ଭୟଭୀତ କରିବା ପାଇଁ। ସରକାରଙ୍କ ଲେଖା ଯଦି ଆପଣ ପଢ଼ୁଛନ୍ତି, ଏଇଟା ତ ପବ୍ଲିକ୍ ଡୋମେନ୍ ଅଛି। ସରକାର ଜଣାଇବା ପାଇଁ ଚାହୁଁଛି ପ୍ରେସ୍ ରିଲିଜ୍ ଥ୍ରୋରେ, ଯଦି ଆଉ କେହି କିଛି କହେ, ଆମେ ଏଇଭଳିଆ ପ୍ରୋଭିଜନ୍, ଲିଗାଲ ପ୍ରୋଭିଜନ୍ ଅଛି, ଆପଣ ଥୋପିଦେବୁ। କେହି ବି ପଢ଼ିକି ବି ଏଇ କଥାଟା କହିବେ। ମୋର ଅନୁରୋଧ ଯେ ରାଇଟ୍ ଟୁ ସ୍ପିଚ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ। ଅଲରେଡ଼ି ରିସେଣ୍ଟଲି ସୁପ୍ରିମକୋର୍ଟ ୱେଷ୍ଟବେଙ୍ଗଲର ଗୋଟେ କେସ୍ ଉପରେ ଜଜମେଣ୍ଟ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ କଥାଟି ବି କୌଣସି ନାଗରିକ ତା କଥାଟି ପରିପ୍ରକାଶ କରିପାରିବ, ତାକୁ ଆରେଷ୍ଟ କରିପାରିବେ ନାହିଁ। ଆଉ ଭାଇଲେଟ୍ କରୁଛି ଏବଂ ତା ରାଇଟ୍ଟାକୁ ଭାଇଲେଟ୍ କରୁଛି। ଏଠି ବି ମଧ୍ୟ ଦୁଇ ଜଣଙ୍କୁ ଆରେଷ୍ଟ କରିବାଟା ଭାଇଲେଟ୍ କରାଯାଇଛି। ଏବଂ ସେ ଯେଉଁ ଚ୍ୟାନେଲଟିକୁ ଟଣା ହେଇଛି, ସେ ଚ୍ୟାନେଲଟି ଓଟିଭିଟା ଗୋଟେ ପୁରୁଣା ଚ୍ୟାନେଲଟି, ସୋସାଇଟିରେ, ଓଡ଼ିଆ ସୋସାଇଟିରେ ଗୋଟେ ବିରାଟ କ୍ରେଡ଼ିଣ୍ସିଆଲ ରଖୁଥିବା ଚ୍ୟାନେଲଟି। ତାକୁ ଡେନିଗ୍ରେଟ୍ କରିକି କ'ଣ ମିଳିବ? ଏବଂ ସେମାନେ ମଧ୍ୟ କୋର୍ଟରେ ଦ୍ୱାରସ୍ଥ ହେବା ଉଚିତ। ଦୁଇଟି ତିନୋଟି ଲୋକ ଯଦି ଏଣ୍ଟିଟିକି ଦେଖିବେ, ଓଟିଭି ବି ଯିବା କଥା, ତା ବ୍ରାଣ୍ଡ ଭ୍ୟାଲ୍ୟୁ ନଷ୍ଟ କରୁଛନ୍ତି ବୋଲି ସରକାର।
କାହିଁକିନା କମର୍ସିଆଲ ଉପରେ ଚାଲୁଛି, କିଛି ଲୋକଙ୍କ ପେଟ ଚାଲୁଛି। ସେକେଣ୍ଡ, ଦୁଇଟି ଲୋକ ଅଜାଣତରେ ତାଙ୍କୁ ଆରେଷ୍ଟ କରାହେଇଛି ଆଉ ସେମାନେ ଇଣ୍ଟେନସନ୍ କିଛି ନାହିଁ ତାଙ୍କର। କ'ଣ ସାଧାରଣ ଲୋକ ଦୁଇ ଜଣଙ୍କ କ'ଣ ସରକାର ନଷ୍ଟ କରିଦେବେ? ସରକାର ତାଙ୍କ କଥା ଶୁଣିକି ବରଂ ତାଙ୍କୁ ସବାସି କରିବା କଥା। ଏଇଭଳିଆ ଯାହା କ୍ରିଟିସିଜିମ୍ କରିଛନ୍ତି, ତା କେଉଁଠି ହେଉଛି ସେ କଥା ସେଟାକୁ ଲୁପ୍ ହୋଲ୍କୁ ବନ୍ଦ କରିବା, ଠିକ୍ କରିବା। କାହାକୁ ତ ମାରିଦେବା ପାଇଁ ସେମାନେ ଚିନ୍ତା କରିନାହାନ୍ତି। ତେଣୁ ସରକାର ଏସବୁ ଆକ୍ଟରୁ ଦୂରେଇବା ଉଚିତ।